ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି ଗାଁକୁ। ଆଜି ଭୁବନେଶ୍ୱର ଛାଡ଼ିକି ମୁଁ ଗାଁକୁ ଯାଉଛି। ଆଜି ଦେଖିବେ ଆମ ମାନେ ଗାଁକୁ ଯିବା ପାଇଁ କି ଆମ ଘରକୁ କେମିତି ଯିବେ, କେମିତି ପହଞ୍ଚିବେ। ଏଇଟା ଆମର 70 କିଲୋମିଟର ପଡ଼ୁଛି ଗାଁକୁ ଯିବା ପାଇଁ। ଆଉ ଆମ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ଏ ଭାଇ ଆମର ସାହାଯ୍ୟ କରୁଛନ୍ତି। ରହ, କାହିଁକି ଏ ସାଇକେଲ ବର୍ତ୍ତମାନ ମୋତେ ରସୁଲଗଡ଼ ଛକକୁ ନେଇ ଛାଡ଼ିବେ। ଆଉ ମାନସ ଭାଇ ଆମର ଇଏ ହେଉଛି ସପୋର୍ଟ କରୁଛନ୍ତି। ଯାହା ହଉ, ୟାଙ୍କ ଦ୍ୱାରା ଆଜି ବ୍ଲଗ୍ ଭିଡ଼ିଓ ବନା ହେଉଛି। ଆଉ ଇଏ ଭାବୁଥିବେ, ଇଏ ହେଉଛି ମାନସ। ୟାର ଚ୍ୟାନେଲ୍ ନାଁ ହେଉଛି କ'ଣ? Cricket KL। ୟା ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଇଏ ଆମ ରମେଶ ଭାଇ, ଦେଖିଥିବେ ନା? ଧନ୍ୟବାଦ ଦେଖୁଛି, ରିସ୍ପନ୍ସ ଦେଉଛି, ରିସ୍ପନ୍ସ। ଆଉ ଆଜି ମୁଁ ଯାଉଛି ଗାଁକୁ, ସେଥିପାଇଁ ମୋତେ ସପୋର୍ଟ କରୁଛନ୍ତି। ଦେଖ ରମେଶ ଭାଇ, ଇଏ ହେଉଛି ରମେଶ ଚାପେ, ଦେଖିଥାନ୍ତୁ ରମେଶ। ଆମ ମୁଁ ଭଣଜାଟା, ନିଜେ ଭଣଜା। ଏବେ ମୋତେ ଆମର ଇଏ ଭାଇ ମାନସ ଭାଇ ମୋତେ ନେଇ ଛାଡ଼ିବେ ରସୁଲଗଡ଼ ଛକ ପର୍ଯ୍ୟନ୍ତ। ଆଉ ପଇସା ଟିକେ ପୁରେଇ ଦିଏ, ନହେଲେ କୁଆଡ଼େ ଗଳି ପଡ଼ି ଆଉ ଯାଇପାରିବିନି ଗାଁକୁ। ରହିଯିବ ବାଟରେ। ବାବା, ଆଉ କେମିତି ଅଛ? ଭଲ। ଆଉ ମୁଁ ଆଜି ଯାଉଛି। ଆସନ୍ତା ଜୁନ୍ କେତେ? ଜୁନ୍ 18 ତାରିଖ ରଥଯାତ୍ରା କ୍ୟାମ୍ପ ପାଇଁ ଆସିବା। କିଏ କିଏ ଯିବ ରଥଯାତ୍ରା କ୍ୟାମ୍ପ? ଯିବ ତ? Ready, ready, ready. ଆଜି ଆଉ ଭୁବନେଶ୍ୱରକୁ ବାଏ ବାଏ କରୁଛି, ଆମ ଛାତ୍ରାବାସକୁ। ଆଉ ସେତିକିରେ ରଖୁଛି। ଆମର ପୁରା ଗାଁ ପର୍ଯ୍ୟନ୍ତ ଦେଖେଇବି ଏଇ ଭିଡ଼ିଓରେ, ସେଥିପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ଏବେ ବାହାରୁଛି। ପିଲାମାନେ, ମୁଁ ଏବେ ଯାଉଛି, ବାଏ ବାଏ। ସମସ୍ତେ ବାଏ ବାଏ କରିଦିଅ, ବାଏ ବାଏ, ବାଏ ବାଏ। ବର୍ତ୍ତମାନ ମୁଁ ବାହାରିଗଲି, ଏବେ ଯାଉଛି ଆମ ହଷ୍ଟେଲ। ଦେଖୁଥିବେ, ଏଇଟା ଆମ ହଷ୍ଟେଲ। ଇଏ ମାନସ ଭାଇ ମୋତେ ଏବେ ଛାଡ଼ିବାକୁ ଯାଉଛନ୍ତି, ଦେଖିପାରୁଥିବେ। ଚାଲ, ଏବେ ଗାଁର ଭିଡ଼ିଓ ଦେଖିବେ ଆପଣଙ୍କୁ। ଗାଁରେ ଯେମିତି ବ୍ଲଗ୍ ଭିଡ଼ିଓ ବନେଇବି, ସେଇ ବ୍ଲଗ୍ ଭିଡ଼ିଓ ଯାକ ଗାଁର ଭିଡ଼ିଓ ଦେଖିବେ ବର୍ତ୍ତମାନ। ବାଏ ବାଏ, ଟାଟା। ଚାଲ ସାଇକେଲ ଆଣ। ବର୍ତ୍ତମାନ ମୁଁ ସାଇକେଲରେ ବସିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ମୋତେ ନା ସାଇକେଲ ରସୁଲଗଡ଼ ଛକ ପର୍ଯ୍ୟନ୍ତ ନେଇ ଛାଡ଼ୁଛନ୍ତି। ବର୍ତ୍ତମାନ ଦେଖୁଥିବେ, ଏବେ ରସୁଲଗଡ଼ ଛକ ପହଞ୍ଚି ଯାଇଛୁ। ରସୁଲଗଡ଼ ଛକ ଏଇଠି। ବର୍ତ୍ତମାନ ମୁଁ ମୋ ବସ୍ରେ ଯିବି। ମୋ ବସ୍ ଦେଖେଇବି ଆପଣଙ୍କୁ, ମୋ ବସ୍ କେମିତି ଦେଖାଯାଏ। ଏ ଦେଖ, ଇଏ ହେଉଛି ରସୁଲଗଡ଼ ଛକ। ଇଏ ଦେଖ, ଏଇଠି ମୋ ବସ୍ ଯାଉଛି, ମୋ ବସ୍ ଯାଉଛି। ଏଇ ବସ୍ରେ ଯିବେ ନା ଏଇନା ମୁଁ ଏଇ ବସ୍ରେ ଯିବି। ଠିକ୍ ଅଛି, ଏଇ ବସ୍। Bye bye Manas, bye bye, bye bye. ବର୍ତ୍ତମାନ ଏଇ ବସ୍ରେ ମାନେ କଟକ ଯାଉଛି, କଟକ। ଲିଙ୍କ ରୋଡ଼ ଟିକେଟ୍ ବର୍ତ୍ତମାନ ନେବି। ଲିଙ୍କ ରୋଡ଼ ଟିକେଟ୍ ବାସ୍ ନେଇଯାଇଛି ମୋର। ଲିଙ୍କ ରୋଡ଼ ଟିକେଟ୍ 25 ଟଙ୍କା, ପଇସା ରିଟର୍ନ ହେଇଛି।
ଲିଙ୍କ ରୋଡ ହେଲା, ଲିଙ୍କ ରୋଡ।
ଇଏ ହେଉଛି ଲିଙ୍କ ରୋଡ଼। ବର୍ତ୍ତମାନ ଲିଙ୍କ ରୋଡ଼ ପହଞ୍ଚିଯାଇଛି। ଲିଙ୍କ ରୋଡ଼ରେ ଓହ୍ଲେଇବା ବର୍ତ୍ତମାନ। ଚାଲ ଚାଲ ଚାଲ। ଏ ଦେଖୁଥିବେ, ଏଇଟା ହେଉଛି ଲିଙ୍କ ରୋଡ଼। ଏଇ ବସ୍ରେ ଏଇନା ଆସିଲି। ଏଇଟା ଦେଖୁଛ କେତେ ଲମ୍ବା। ହ୍ୟାଲୋ ଫ୍ରେଣ୍ଡ, ସେଇଠି ବସ୍ ଅପେକ୍ଷା କରିବା ପରେ ଯାଇକି ବାଦାମବାଡ଼ିରେ ଯାଇକି ଯିବା, ବସିଯିବା ବସ୍ରେ। ବସ୍ ଖୋଜିବାକୁ ପଡ଼ିବ ଆମକୁ, ଖାଲି ଯିବାକୁ ପଡ଼ିବନି। ଏବେ ଗୋଟେ ଅଟୋ ଖୋଜିବାକୁ ପଡ଼ିବ।
ଆନା ବାଦାମବାଡ଼ି କେତେ ନେଉଛ? ସେଟା 20 ଟଙ୍କା ନେଉଛନ୍ତି ବର୍ତ୍ତମାନ ବାଦାମବାଡ଼ିକୁ। ପାଖଟା କେତେ ବେଶୀ ଟଙ୍କା ନେଉଛନ୍ତି। କଟକରେ ପହଞ୍ଚି ଯାଇଛି ବର୍ତ୍ତମାନ। ଅଟୋ ଯାକ ଅଛି, ଯାଉଛି ହୋଟେଲ ସ୍ୱାଗତି। କିଛି ସମୟ ଭିତରେ ଯିବା ଆମ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଦେଖିବୁ ଆମ ବସ୍। ଚାଲ ଦେଖିବା। ଦେଖୁଥିବେ, ଏଇଟା ହେଉଛି କଟକର ଓଭର ବ୍ରିଜ୍। କଟକ ଓଭର ବ୍ରିଜ୍ ପହଞ୍ଚି ଯାଇଛୁ। ଦେଖ କେତେ ବଢ଼ିଆ ଗାଡ଼ି ଯାକ ଯିବା ଆସିବା କରୁଛି, ଦେଖିପାରୁଛନ୍ତି ନା? ଏଇଟା ହେଉଛି କଟକର ଗାଡ଼ି ମାନେ। ଏଇପଟୁ ମୁଁ ଆସିଲି, ଡାହାଣ ପଟୁ ଆସିଲି। ଡାହାଣ ପଟୁ ଆସିକି ଏବେ ଗାଁ ପଟ ରୋଡ଼ ଏଇଟା। ଆମ ଉପରେ ବର୍ତ୍ତମାନ ଚଢ଼ି ଯାଇଛି। ହ୍ୟାଲୋ ଫ୍ରେଣ୍ଡ, ଆଉ କେମିତି ଲାଗୁଛି ଜାଗାଟା? ମସ୍ତ ଲାଗୁଛି ପୁରା। ଟିକେ ରହିବା ପାଇଁ ମସ୍ତ ଲାଗୁଛି, ପବନ ବଢ଼ିଆ ଲାଗୁଛି ପୁରା। ଦେଖିପାରୁଥିବେ, ଗାଡ଼ି ଫାଡ଼ି ବଢ଼ିଆ ଯାଉଛି, ମସ୍ତ ୟାର। ତ ଗାଁରେ ଗଲେ କି ମଜା ଲାଗିବ ଆପଣଙ୍କୁ ଦେଖେଇବି ଆଜି ଆମ ବ୍ଲଗ୍ ଚ୍ୟାନେଲରେ। ଏ 20 ଟଙ୍କା ଆଉ କ'ଣ କରିବା। ତ କେତେ ଗୁଡ଼ା ଫଳମୂଳ ଏଇଠି, ଫଳମୂଳ ଏଇଠି ଅଛି। ହଁ, ଦେଖ, ଏଇ ଉପରେ ଚଢ଼ିଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ କିଛି ସମୟ ଭିତରେ ଆମ ବସ୍ ଷ୍ଟାଣ୍ଡରେ ପହଞ୍ଚିଯିବୁ। ବସ୍ ଷ୍ଟାଣ୍ଡରେ ତ ପହଞ୍ଚି ଆସିଲୁଣି। ଆମ ବସ୍ର ନାଁ ହେଉଛି ଶକ୍ତି ବସ୍। ଦେଖିବେ ଆମ ବସ୍ ଦେଖିବେ ବର୍ତ୍ତମାନ। ଏ ଦେଖ, ଆମ ବସ୍ଟା ଫାଷ୍ଟ ଲେଖା ଠିଆ ହେଇଛି। ନା, ଭଲ ଅଛନ୍ତି? ଦେଖ, ଆମର ଇଏ ହେଉଛି ହେଲ୍ପର। ଦେଖ, ଏଇଟା ଆମର ଇଏ ହେଉଛି ଶକ୍ତି ବସ୍। ବର୍ତ୍ତମାନ ବସ୍ ଚଢ଼ିଯିବା। କେତେବେଳେ ଛାଡ଼ିଛି? 8:15। ବସ୍ ଚଢ଼ି ଯାଇଛି ବର୍ତ୍ତମାନ। ମଉସା, ଦେଖେଇବି ପରେ। ଲାଷ୍ଟ ସିଟ୍ରେ ଯାଇକି ଜାଗା ମିଳିଗଲା।
ଆସୁ ଆସୁ। ବାସ୍, ବର୍ତ୍ତମାନ ପହଞ୍ଚିଗଲି ଆମ ଗାଁରେ। ବାସ୍, ଏବେ ନଈ ପାରେଇବା ନା, ନଈରେ ଲୋକ ଗାଧଉଛନ୍ତି। ଏ ଦେଖୁଥିବ, ଏଇଟା ହଉଛି ଆମ ନଈ, ସେ ହଉଛି ଆମ ଘର। ଚାଲ ଦେଖିବା, ନଈରେ ପାଣି କମ ଅଛି ରେ।
ଫ୍ରେଣ୍ଡସ୍, ଭିଡ଼ିଓ ଆମର କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ।
ବାସ୍, ବର୍ତ୍ତମାନ ନଈ ପାରେଇ ଦେଇଛି।
ଆଉ ମୁଁ ଆପଣଙ୍କୁ ଏତିକି ହିଁ ଦେଖେଇବି, କାହିଁକିନା ଆପଣଙ୍କର ପୁରା ସପୋର୍ଟ ହେଲା ପରେ ଯାଇକି ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି ଆଉ ଆମ ଘର ସମସ୍ତ ଲୋକଙ୍କୁ ପରିଚୟ କରାଇବି, ଆଉ ମୋ ବାପା ମାଆଙ୍କୁ, ଆଉ ଆମ ଘର କେମିତି ଦେଖାଯାଏ, ଆମ ଘରେ କିଏ କିଏ ରହୁଛନ୍ତି, ସେସବୁ
ଇରେ, କେତେ ବଢ଼ିଆ ପ୍ରଜାପତି ଉଡ଼ି ବୁଲୁଛନ୍ତି।